ଗୋପାଳନରୁ ନିଜକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟକୁ ମଧ୍ୟ ରୋଜଗାରର ମାଧ୍ୟମ ଯୋଗାଇଛନ୍ତି। ପ୍ରଥମେ 4-5ଟି ଗାଈ ରଖି ଗୋପାଳନ ଆରମ୍ଭ କରିଥିଲେ। ଏବେ ପ୍ରାୟ ସେ 50ଟି ଗାଈ ରଖିଛନ୍ତି। କଟକ ସଦର ବ୍ଲକ ଆମଣ ପଞ୍ଚାୟତ ଅଡ଼ାଳିଆ ଗ୍ରାମର ରମାକାନ୍ତ ସେଠୀଙ୍କ ଗୋପାଳନକୁ ନେଇ ଏବେ ଚର୍ଚ୍ଚା। ଆଗକୁ ନିଜ ଗୋଶାଳା ବଢ଼ାଇବା ପାଇଁ ଯୋଜନା ରଖିଛନ୍ତି ରମାକାନ୍ତ। ଏଥିପାଇଁ ସରକାରୀ ସହାୟତା ପାଇଁ ସେ ଅନୁରୋଧ କରିଛନ୍ତି।
ଏ ହେଉଛି କଟକ ସଦର ବ୍ଲକ ଆମଣ ପଞ୍ଚାୟତ ଅଡ଼ାଳିଆ ଗାଁର ରମାକାନ୍ତ ସେଠୀଙ୍କ ଗୋଶାଳା। ରମାକାନ୍ତ ଏବେ ଗୋପାଳନରୁ ନିଜକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟକୁ ମଧ୍ୟ ରୋଜଗାରର ମାଧ୍ୟମ ଯୋଗାଉଛନ୍ତି। ଶିକ୍ଷାଗତ ଯୋଗ୍ୟତା ବିଶେଷ ନଥିଲେ ମଧ୍ୟ ନିଜକୁ ସ୍ୱାବଲମ୍ବୀ କରିବାକୁ ସେ ପଣ କରିଥିଲେ। ଆଉ ଏଥିପାଇଁ ପ୍ରଥମେ 4-5ଟି ଗାଈ ରଖି ଗୋପାଳନ ଆରମ୍ଭ କରିଥିଲେ। ଏବେ ପ୍ରାୟ ସେ 50ଟି ଗାଈ ରଖିଛନ୍ତି। ଏଥିରୁ ଯାହା ଉପାର୍ଜିତ ଅର୍ଥରେ ସେ ନିଜ ପରିବାର ଚଳାଇବା ସହ ଅନ୍ୟ 4-5ଟି ପରିବାରକୁ ମଧ୍ୟ ରୋଜଗାର ଯୋଗାଉଛନ୍ତି।
ସାର୍, ମୁଁ 4-5 ବର୍ଷ ହେଲାଣି 5ଟା ଗାଈ ରଖିଥିଲି। ଆସ୍ତେ ଆସ୍ତେ ଗାଈ ବଢ଼େଇକି ବର୍ତ୍ତମାନ 50ଟା ଗାଈ ରଖିଛି। ମୁଁ ଆଗାମୀ ଦିନରେ ଆହୁରି 100-200 ଗାଈ ରଖିବା ପାଇଁ ଚାହୁଁଛି। ଆଉ କିନ୍ତୁ ମୋତେ କୌଣସି ସରକାର ଅନୁଦାନ ମିଳିନି ହେଲା। ଯଦି କିଛି ସରକାର ଅନୁଦାନ ମୋତେ ମିଳିଥାନ୍ତା ହେଲା, ତାହେଲେ ମୁଁ ବହୁତ ସଂସ୍ଥା ବଢ଼େଇବାକୁ ଚାହୁଁଛି ଆଜ୍ଞା। ଆଗାମୀ ଦିନରେ ବି ବଢ଼େଇବି।
ଗୋପାଳନରେ ରମାକାନ୍ତଙ୍କୁ ପତ୍ନୀ ସରସ୍ୱତୀ ସହାୟତା କରନ୍ତି। ସ୍ୱାବଲମ୍ବୀ ହେବାକୁ ଗୋଚାଷ କରିବା ପାଇଁ ପ୍ରବର୍ତ୍ତାଇଥିଲେ ସରସ୍ୱତୀ। ଉଭୟଙ୍କ ପରିଶ୍ରମ ଓ ଦୃଢ଼ ମନୋବଳ ଯୋଗୁଁ ରମାକାନ୍ତ ଏବେ ସଫଳ ଗୋଚାଷୀ ହୋଇପାରିଛନ୍ତି।
ଗୋ ସେବା ହେଉଛି ମାନେ ଆମର ଗୋଟେ ମାନେ ସେବା, ମାନେ ଆମେ ଯେମିତି ମାତାକୁ ସେବା କରୁଛୁ, ପିତା ମାତାଙ୍କୁ, ସେମିତି ଗୋ ସେବା କଲେ ଆମର ଉନ୍ନତି କିଛି ହୁଏ। ସେ କାହିଁକି ବାହାରକୁ ଯିବେ, ପାଞ୍ଚ ଲୋକଙ୍କୁ ଇଏ କରିବେ? ଏଠି ଘରେ ଗାଈ ଫାର୍ମ ଟିକେ କଲେ ମାନେ ପାଞ୍ଚ ଲୋକ ସାହାଯ୍ୟ ପାଇପାରିବେ। ଦାଦନ କାହିଁକି ଖଟିବାକୁ ଯିବେ ବାହାରକୁ?
ଆଗକୁ ନିଜ ଗୋଶାଳା ବଢ଼ାଇବା ପାଇଁ ଯୋଜନା ରଖିଛନ୍ତି ରମାକାନ୍ତ। ଏଥିପାଇଁ ସରକାରୀ ସହାୟତା ପାଇଁ ସେ ଅନୁରୋଧ କରିଛନ୍ତି। କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।